ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସକାଳ 8ଟାରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଶାହ। ଶ୍ରୀଜଗନ୍ନାଥଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ମାଗିଛନ୍ତି। ଶାହାଙ୍କ ଗସ୍ତ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଗତକାଲି ଭୁବନେଶ୍ୱରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାତି 9:30ରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଶାହା। ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିଛନ୍ତି ଅମିତ ଶାହା ଏବଂ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। କ'ଣ ସବୁ ଆଶୀର୍ବାଦ ମାଗିଛନ୍ତି ଏବଂ ସେଠାକାରେ ଯେତେବେଳେ ପହଞ୍ଚିଥିଲେ କ'ଣ ପ୍ରତିକ୍ରିୟା ରହିଥିଲା ଲୋକମାନଙ୍କର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ରହିଛନ୍ତି। ଚିତ୍ତରଞ୍ଜନ, ଶାହା ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିଛନ୍ତି, ଯାହା ଆପଣ ମଧ୍ୟ ପୂର୍ବରୁ ସକାଳୁ ସୂଚନା ଦେଉଥିଲେ, ସୁରକ୍ଷା ବ୍ୟବସ୍ଥା ଏନେଇ କଡ଼ାକଡ଼ି ମଧ୍ୟ କରାଯାଇଥିଲା। ଯେତେବେଳେ ଅମିତ ଶାହା ପହଞ୍ଚିଥିଲେ ପୁରୀରେ, ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ସେଠାକାର ଯେଉଁ ସାଧାରଣ ଲୋକ ହୁଅନ୍ତୁ କିମ୍ବା କିଭଳି ପରିବେଶ ଆପଣ ଦେଖିଥିଲେ ଏବଂ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହ?
ଦେଖନ୍ତୁ ପ୍ରିୟଙ୍କା, କୌଣସି ପ୍ରତିକ୍ରିୟା ଦେଇନଥିଲେ ଗଣମାଧ୍ୟମକୁ, କିନ୍ତୁ ପାଖାପାଖି 25 ମିନିଟ୍ ଶ୍ରୀମନ୍ଦିର ଭିତରେ ସେ ଦର୍ଶନ କରିଥିଲେ ଶ୍ରୀଜୀଉଙ୍କୁ ଏବଂ ତା ସହିତ 22 ପାହାଚ ଦେଇ ସିଧାସଳଖ ଗର୍ଭଗୃହ ଭିତରକୁ ଯାଇଥିଲେ। ଭିତର କାଠ ନିକଟରେ ଅମିତ ଶାହ ଦର୍ଶନ କରିଥିଲେ ଶ୍ରୀଜୀଉଙ୍କୁ, ଯାହାକି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ତା ସହିତ ମୁକ୍ତମଣ୍ଡପ ବ୍ରାହ୍ମଣ ମହାପଣ୍ଡିତ ପଣ୍ଡିତ ମହାସଭାକୁ ଯାଇଥିଲେ, ମୁକ୍ତମଣ୍ଡପକୁ ଯାଇଥିଲେ ଏବଂ ସେଠାରେ ବ୍ରାହ୍ମଣମାନେ ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରି ଅମିତ ଶାହଙ୍କୁ ଆଶୀର୍ବାଦ କରିଥିଲେ ଏବଂ ଆଶୀର୍ବାଦ ଭିକ୍ଷା ଲାଭ କରି ସେଠାରୁ ସିଧାସଳଖ ଅମିତ ଶାହ ଯାଇଥିଲେ ବେଢ଼ା ଦର୍ଶନରେ, ଯାହାକି ବିମଳାଙ୍କ ମନ୍ଦିରରେ ଦର୍ଶନ କରିଥିଲେ ଏବଂ ବିମଳାଙ୍କ ମନ୍ଦିରରେ ଦର୍ଶନ କରିବା ପରେ ସେଠାରୁ ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲେ, ସେଠାରେ ମଧ୍ୟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଏବଂ ସେଠାରୁ ଦର୍ଶନ କରିବା ପରେ ତାଙ୍କର ଯିଏ ଅଛନ୍ତି କୌଳିକ ପଣ୍ଡା ରଘୁନାଥ ଗୋଛିକାର, ତାଙ୍କର ଦସ୍ତଖତ କରିଥିଲେ ତାଙ୍କ ରେଜିଷ୍ଟରରେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ନିଶ୍ଚିତ ଭାବରେ ପ୍ରିୟଙ୍କା କହିପାରିବା ସେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅମିତ ଶାହ ଆସିବାକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯେଉଁଥିରେ କି 8 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ ଥିଲେ, ଏସ୍ପି ନିଜେ ଥିଲେ, ମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଥିଲେ, ପୁରୀ ଏସ୍ପି ଥିଲେ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଥିଲେ, ବଲବନ୍ତ ସିଂ ଥିଲେ। ଏ ସମସ୍ତ ସୁରକ୍ଷା ବଳୟ ଭିତରେ ତାଙ୍କୁ ଶ୍ରୀମନ୍ଦିର ନିକଟରେ, ସିଂହଦ୍ୱାର ନିକଟରେ ସ୍ୱାଗତ କରାଯାଇଥିଲା ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ। ଅମିତ ଶାହଙ୍କ ସହିତ କେନ୍ଦ୍ରର ଦୁଇ ମନ୍ତ୍ରୀ ଥିଲେ, ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ଥିଲେ ଏବଂ ତା ସହିତ ସ୍ଥାନୀୟ ଦୁଇ ବିଧାୟକ ବ୍ରହ୍ମଗିରି ଏବଂ ପୁରୀ ସଦରର ବିଧାୟକ ମଧ୍ୟ ଥିଲେ ଏବଂ ସମସ୍ତ ଭିତରେ ଅନେକ ବିଜେପିର ନେତୃବୃନ୍ଦମାନେ ଥିଲେ। ଗତକାଲି ରାତିରେ ସେ ମେଫେୟାରରେ ରାତି 9ଟାରେ ପହଞ୍ଚିବା ପରେ ସେଠାରେ ଅବସ୍ଥାନ କରିଥିଲେ। ରାତ୍ରି ଯାପନ କରିବା ପରେ ଆଜି ସକାଳ 8ଟା ସମୟରେ ସମାନ 8ଟାରେ ପହଞ୍ଚିଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏବଂ ସିଂହଦ୍ୱାର ନିକଟରେ ଦର୍ଶନ ସିଂହଦ୍ୱାରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯାଇଥିଲେ ଏବଂ ଯାହା ଗତକାଲି ରାତିର ସୂଚନା ରହିଛି, ଅମିତ ଶାହ ଗତକାଲି ଭେଜ୍ ଖାଇଥିଲେ ଏବଂ ତା ସହିତ ପୁରୀର ଟିପିକାଲ ଖାଦ୍ୟ ଡାଲମା ମଧ୍ୟ ପ୍ରସ୍ତୁତ ହୋଇଥିଲା, ଡାଲମା ଖାଇଥିଲେ ମନ୍ଦିରରେ ମେଫେୟାରରେ। ତା ସହିତ ସ୍ୱାଦିଷ୍ଟ ମିଠା ମଧ୍ୟ ଗ୍ରହଣ କରିଥିଲେ ଗତକାଲି ରାତିରେ ଏବଂ ଆଜି ଯାହା ସୂଚନା ରହିଛି ଶ୍ରୀମନ୍ଦିର ଭିତରେ ପାଖାପାଖି 20 ମିନିଟ୍ ଦର୍ଶନ କରିଥିଲେ ଏବଂ ତାରି ଭିତରେ କୌଳିକ ପଣ୍ଡା ଯେ ରଘୁନାଥ ଗୋଚିକାର ରହିଛନ୍ତି ତାଙ୍କର ରେଜିଷ୍ଟରରେ ସେ 2015ରେ ଆସିଥିବାର ସୂଚନା, 17ରେ ଆସିଥିବାର ସୂଚନା, ତା ସହିତ 2020 ଆଜି 29 ତାରିଖରେ ମଧ୍ୟ ଦସ୍ତଖତ କରି ସେ ତାଙ୍କର ରେଜିଷ୍ଟର କରିଥିଲେ ରଘୁନାଥ ଗୋଚିକାର ତାଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି। ସିଧାସଳଖ କଥା ହେବା, କିଭଳି ଭାବରେ ଅମିତ ଶାହ 22 ପାହାଚ ଦେଇ ଭିତରକୁ କିଭଳି ଭାବରେ ଦର୍ଶନ ଯାଇଥିଲେ ତା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଚିକାର, ମୁଁ ଅମିତ ଶାହଙ୍କର କୌଳିକ ପଣ୍ଡା ଅଟେ। ମୁଁ ଅମିତ ଶାହଙ୍କୁ ଆପଣଙ୍କ ଅରୁଣ ଖମ୍ବ ପାଖରେ ତାଙ୍କୁ ଗ୍ରହଣ କରିଥିଲି। ଗ୍ରହଣ କଲା ପରେ 22 ପାହାଚ ଦେଇକି ସେ ଭିତର ବେଢ଼ାକୁ ଯାଇଥିଲେ। ଭିତର ବେଢ଼ାରେ ସେ ଭିତର କାଠ ପାଖରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଦର୍ଶନ କଲା ପରେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ତାପରେ ସେଠାରେ ସେ ଦୀପଦାନ କରିଥିଲେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଁକା ଅନୁରୋଧ କରିଥିଲେ। ଆଜ୍ଞାମାଳ ପାଇବା ପରେ ସେ ପ୍ରଣାମୀ ଦେଇଥିଲେ। ପ୍ରଣାମୀ ଦେଲା ପରେ ସେ ଦର୍ଶନ କରିକି ମୁକ୍ତିମଣ୍ଡପ ପାଖକୁ ଆସିଥିଲେ। ମୁକ୍ତିମଣ୍ଡପରେ ପ୍ରଣାମୀ ଦେଇଥିଲେ ଏବଂ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଶୀର୍ବାଦ ଭିକ୍ଷା କରିବା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ।
ଠାକୁରଙ୍କୁ ଦର୍ଶନ କରିଥିଲେ।
ବେଢ଼ା ମନ୍ଦିରରେ ସେ ବିମଳା ମନ୍ଦିର ଦର୍ଶନ କରିଥିଲେ। ବିମଳା ମନ୍ଦିର ଦର୍ଶନ କରିବା ପରେ ଲକ୍ଷ୍ମୀ ମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିଲେ। ତାପରେ ଲକ୍ଷ୍ମୀ ମନ୍ଦିରର ବେଢ଼ାରେ ବସିକିରି ଆମର ଯେଉଁ ଯାତ୍ରୀ ପୁସ୍ତିକା ଆସିଛି ସେଥିରେ ଦସ୍ତଖତ କରିଥିଲେ ଏବଂ ମୋ ସହିତ ବାର୍ତ୍ତାଳାପ କରିଥିଲେ।
ଆପଣ ଦେଖିବା ପାଇଁ ଚାହିଁବି, ଆପଣଙ୍କର ଅମିତ ଶାହ ଯେଉଁ ରେଜିଷ୍ଟରରେ ଆପଣଙ୍କର ଦସ୍ତଖତ କରିଥିଲେ, ସେ ଦସ୍ତଖତ ରେଜିଷ୍ଟରକୁ ମୁଁ ଦେଖିବା ପାଇଁ ଚାହିଁବି। କିଭଳି ଦସ୍ତଖତ କରିବା ସମୟରେ ଆପଣଙ୍କୁ କ'ଣ ସେ କିଭଳି ଆମନ୍ତ୍ରଣ କରିଥିଲେ, କିଭଳି ନିମନ୍ତ୍ରଣ ଦେଇଥିଲେ?
ନିଶ୍ଚିନ୍ତ ଭାବରେ ତାହା ଏକ ଉତ୍ସାହିତ ମୁହୂର୍ତ୍ତ ଥିଲା ଏବଂ ଯେହେତୁ ସେ ଭାରତର ଜଣେ ପ୍ରତିଷ୍ଠିତ ଏବଂ ବଡ଼ ରାଜନେତା, ସେ ମୋତେ ବ୍ୟକ୍ତିଗତ ଭାବେ ପଚାରିଥିଲେ ଯେ ତୁମର ପରିବାର ଖବର ସବୁ ଠିକ୍ ଅଛି ନା ନାହିଁ ପଚାରିଥିଲେ ଏବଂ କହିଥିଲେ ଯେ ତୁମେ ଆସି ମୋତେ ସାକ୍ଷାତ କର। ସାକ୍ଷାତ ନିମନ୍ତ୍ରଣ ଦେଇ ମୋତେ ଯାଇଥିଲେ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ପାଖାପାଖି 25 ମିନିଟ୍ ସେ ରହି ବେଢ଼ା ଦର୍ଶନ କରିଥିଲେ। ବିମଳାଙ୍କୁ ଦର୍ଶନ, ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ, ମହାଲକ୍ଷ୍ମୀଙ୍କ ପରେ କୌଳିକ ପଣ୍ଡାଙ୍କ ରେଜିଷ୍ଟରରେ ଦସ୍ତଖତ, ଏ ସମସ୍ତ କାର୍ଯ୍ୟ ସମାପନ କରିବା ପରେ ମନ୍ଦିର ବାହାରକୁ ଆସିଥିଲେ।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।